ଶୁଣି ଅନେକ ସୈନ୍ୟ ବେଗେ ଚଳିଲେ ରଣସ୍ଥାନ। ସିନ୍ଧୁ ଘୋଷ ଜିଣି ପ୍ରବେଶ ହୋଇଲେ ତତକ୍ଷଣ। ସୈନ୍ୟ ଗହଳ ମାନ ଶୁଣି ରାମ ଲକ୍ଷ୍ମଣ ବେନି, ଅଙ୍ଗଦ ହନୁମାନ ଆଦି ସୈନ୍ୟ ସଙ୍ଗରେ ଘେନି। ରଣସ୍ଥାନରେ ପ୍ରବେଶ ହୁଅନ୍ତେ ଦେଖିଲେ ତ ଅସୁର, ହନୁ ଅଙ୍ଗଦ କୋପ ହୋଇ ପିଟିଲେ ତରୁବର। କାହାକୁ ବିଧାଏ କାହାର ବାଳ ଝିଙ୍କି ଦିଅନ୍ତି, କାହା ଉପରେ ବୃକ୍ଷ ନେଇ କୂପରେ କଚାଡ଼ନ୍ତି, କାହାର ଟାଙ୍କ ଧରି କରି ବୁଲାନ୍ତି ଶୀଘ୍ରରେ, କାହାକୁ ପାଦରେ ମର୍ଦନ୍ତି ଛିଡ଼ା କାହା ଉପରେ। ଏପରି ଅନେକ ଅସୁର ନାଶ କଲେ ବାନର। ଉବୁରି କେତେକ କହିଲେ ରାବଣର ଆଗର। ବୋଲନ୍ତି ଅନେକ ଅସୁର ଯେ ନାଶ କଲେ ବାନର, ରଣସ୍ଥାନରେ ମଢା ପଡ଼ି ଯେ ଅଛନ୍ତି ସେ ଅପାର।
ବୀରାଦି ବୀରବର ପ୍ରତାପୀ ଲଙ୍କେଶ୍ୱର, ଶୁଣିବାକୁ ମଧ୍ୟ ମଣିମା।
କୁହ ପ୍ରହରୀ, କି ସମ୍ବାଦ?
କହିବି ଆଜ୍ଞା, ଶେଷ ହେଇଗଲା ଲଙ୍କାପୁର। କେବଳ ଆପଣ ଅଛନ୍ତି, ମୁଁ ଅଛି, ଆଉ ଦି ଜଣ ଅଛନ୍ତି ସୈନ୍ୟ। ଦେଖାଯାଉ ଲଙ୍କାପୁର କୋଉ ପୁରକୁ ଯାଉଛି, ଏପୁରକୁ ଯାଉଛି ନା ସେପୁରକୁ ଯାଉଛି। ଆଜ୍ଞା, ଏବେ ଯୋଉ ସୈନ୍ୟ ଯାଇନଥିଲା ଯୁଦ୍ଧକୁ, ସବୁ ବାନର ସହ ଜଟାଧାରୀ ସହ ମାରିକି ସତ୍ୟାନାଶ କରିଦେଲେ ଆଜ୍ଞା। କାହାର ଗୋଡ଼, କାହାର ଟାଙ୍କ, କାହାର ଅଧା କାଢିକି ଫୋପାଡ଼ି ଦେଲେ।
ଏହା ଶୁଣିଣ ବିଂଶ ପାଣି ଯେ ବିରୂପାକ୍ଷ ପୁରାଇ, ବୋଲନ୍ତି ବିରୂପାକ୍ଷ ବୀରରେ କପିଙ୍କି ମାର ଯାଇ।
ବିରୂପାକ୍ଷ, ଶୁଣ ଆମର ନିର୍ମମ ଆଦେଶ। ତୁମେ ଏବେ ଯାଇ ସେ ବାନର ବାହିନୀ ସହ ଯଦି ଦୁଇ ଜଣଙ୍କୁ ବିନାଶ କରି ଫେରି ଆସ ମୋହରି ନିକଟେ। ଯାଅ ଶୀଘ୍ର।
ଏହା ଶୁଣିଣ ବିରୂପାକ୍ଷ ବେଗେ ଚଳିଣ ଗଲା। ଏହା ଶୁଣିଣ ବିରୂପାକ୍ଷ ବେଗେ ଚଳିଣ ଗଲା। ରଣ ସ୍ଥାନରେ ପ୍ରବେଶ ହୁଅନ୍ତେ ସୁଗ୍ରୀବର ଧାଇଁଲା। କୋପେ ବିରୂପାକ୍ଷ ଉପରେ ତରୁବର କଚାଡ଼େ, ହନୁ ଆୟୁଧ ଢାଲ ଧରି ତାହା ପରେ ପ୍ରହାରେ। ଦେଖି ବିରୂପାକ୍ଷ କୋପରେ ଶର ବୃଷ୍ଟି କରିଲା। ପୁଣି ସୁଗ୍ରୀବର ତାହାକୁ ତରୁରେ କଚାଡ଼ିଲା। ବାଳ ଧରି ତାକୁ କୋପରେ ବିଧାଏ ପ୍ରହାରିଲା। କହି ଶିବ ବିରୂପାକ୍ଷ ରଣରେ ପ୍ରାଣ ଦେଲା। ଏଥୁ ଅନନ୍ତରେ ତୁମେ ଶୁଣ ସୁଜ୍ଞ ନର। ରାବଣ ଆଗରେ ଯାଇ ଜଣାଇଲା।
ଶୁଣି କରି ରାବଣ ଯେ ସ୍ତମ୍ଭୀଭୂତ ହେଲା, ମତ ମହାବୀରକୁ ଯେ ରାଇନ ବୋଇଲା। ଆରେ ଆରେ ମତ ବୀର, ବେଗେ ଚଳି ଯିବୁ, ଯଦି ବାନରଙ୍କୁ ନାଶି ତକ୍ଷଣେ ଆସିବୁ।
ମତ ମହାବୀର, ଶୁଣ ମୋର ନିର୍ମମ ଆଦେଶ। ମୋର ବୀର ପୁତ୍ର ଇନ୍ଦ୍ରଜିତକୁ ରାମ ଜାତି ବିନାଶ କରିଛି। ତୁ ଏବେ ସୈନ୍ୟ ସାମନ୍ତ ନେଇ ଯଦି ବାନର ବାହିନୀ ସହ କୁଠାଇନ ସଞ୍ଜୀବନୀ ମିଳାଏ ଫେରି ଆସ ମୋହରି ନିକଟେ। ଯା ଶୀଘ୍ର।
ଏହା ଶୁଣି ମତ ମହାବୀର ଚଳିଗଲା, ସ୍ଥାନେ ଯାଇ କରି ଶରବୃଷ୍ଟି କଲା। ଦେଖି କୋପ ଭରେ ଧାଏଁ ସୁଗ୍ରୀବ ରାଜନ, ଦେଖି କୋପ ଭରେ ଧାଏଁ ସୁଗ୍ରୀବ ରାଜନ, ବଜ୍ର ସମ ଭୁଜା ଏକ ମାରିଲା ବହନ, ରକତ ଉଦ୍ଗାରି ମଲା ମତ ମହାବୀର। ରାବଣ ଆଗରେ ଯାଇ ଜଣାଇଲା ଜୟ ରାମ ହେ। ବୋଇଲା, ହେ ମହାରାଜା, ଶୁଣ ମୋ ଉତ୍ତର, ରଣରେ ପ୍ରାଣ ହାରିଲା ମତ ମହାବୀର।
ବୀରବର ପ୍ରତାପୀ ଲଙ୍କେଶ୍ୱର, ଶୁଣିବାକୁ ଅବଧାରଣା ମଣିମା।
କିଏ ସେ ପ୍ରହରୀ?
ହଁ ଆଜ୍ଞା, ପରେ ଆଜ୍ଞା।
କି ସମ୍ବାଦ?
ସମ୍ବାଦ? କୋଉ ସମ୍ବାଦ? କି ସମ୍ବାଦ?
ଆରେ, ମତ ମହାବୀର ଯୋଉ ଯୁଦ୍ଧକୁ ଯାଇଥିଲା।
ହଁ ଆଜ୍ଞା, ମତ ଉଠିଛି। ମତ ଉଠିଲା ଆଜ୍ଞା, ମତ ଉଠିଲା।
ଆରେ, ମତ ମହାବୀର ଯୁଦ୍ଧକୁ ଯାଇଥିଲା, ହେଲା?
ଆଜ୍ଞା, ମତ ମହାବୀର ଯୋଉ ଯୁଦ୍ଧକୁ ଯାଇଥିଲେ, କୁହନ୍ତୁ ନାହିଁ, ଏକାଥରକେ ସ୍ୱର୍ଗପୁର ମତ ମଲେ ଆଜ୍ଞା।
ଶୁଣି କରି ରାବଣ ଯେ ଘୋର କୋପ କଲା, ବିଷ ଭୁଜେ 10 ଭାନୁ ଅଙ୍କାର କରିଲା। ବୋଇଲା, ମୁଁ ଏହି କ୍ଷଣି ରାମ ଲକ୍ଷ୍ମଣଙ୍କୁ କହେ ସଦାଶିବ, ମୁଁ ମାରିବି ସମସ୍ତଙ୍କୁ। ଏଥୁ